Hello friends, welcome to my channel Learn with Suchitra. ଆଜି ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାଧାରଣ ଜ୍ଞାନ ପ୍ରଥମ ଶ୍ରେଣୀ ଆମ ଶରୀର ବିଷୟକୁ ଯିବା। ତାହେଲେ ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1, ଆମ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ? ଉତ୍ତର କପାଳ। 2, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଉତ୍ତର ଜିଭ। 3, ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ କ'ଣ? ଉତ୍ତର ନାକ। 4, ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କୁହାଯାଏ? ଉତ୍ତର ଜଙ୍ଘ। 5, ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ? ଦାନ୍ତ। ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ? ଆଖି। 8, ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ? ଉତ୍ତର କାନ। 9, କିଏ ଶରୀରର ସମସ୍ତ ଭାର ବହନ କରେ? ଉତ୍ତର ପାଦ। 10, ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ଉତ୍ତର ବାଳ। 11, କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? ଉତ୍ତର କାନ। 12, ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଆମେ ଦେଖିପାରୁ? ଉତ୍ତର ଆଖି। 13, ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ ଅଟେ? ଉତ୍ତର ବାହ୍ୟ ଅଙ୍ଗ। 14, ଆମେ ଖାଦ୍ୟରୁ କ'ଣ ପାଉ? ଉତ୍ତର ଶକ୍ତି। 15, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଉତ୍ତର ଭାତ। 16, ସାଧାରଣ ଭାବରେ ଆମ ଶରୀରର ଆଙ୍ଗୁଠି ସଂଖ୍ୟା କେତେ? ଉତ୍ତର 20ଟି। 17, କଥା କହିବାରେ କେଉଁ ଅଙ୍ଗ ଆମକୁ ସାହାଯ୍ୟ କରେ? ଉତ୍ତର ଜିଭ। 18, କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? ଉତ୍ତର ମିଠା। 19, ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ? ଉତ୍ତର ପାଦ। 20 ଏବଂ ଶେଷ ପ୍ରଶ୍ନ, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଉତ୍ତର ବାହ୍ୟ ଅଙ୍ଗ।